ଭାଇମାନେ, ଏ ହେଉଛି ସେଇ ଏ ରାସ୍ତା ଅଳପୁଆ ପଞ୍ଚାୟତର, ଯେଉଁ ରାସ୍ତା କି ପ୍ରାୟ 70 ବର୍ଷ ହେବ ଏଇଠାରେ ଥିବା ଏଇ ଯେଉଁ ବସ୍ତି ଦେଖାଯାଉଛି, ଏଇ ବସ୍ତିରେ ପ୍ରାୟ 70 ବର୍ଷ ହେବ ଯେଉଁ ଲୋକ ସବୁ ଥିଲେ ବା ଅଛନ୍ତି ବର୍ତ୍ତମାନ 70 ବର୍ଷ ହେଲା ଏଇ ବସ୍ତିରେ ଥିବି ଲୋକ ରହୁଥିବା ଯେଉଁ ଲୋକମାନେ ଏଇଭଳି ବିଲ ବାଡ଼ିରେ ପଶି 70 ବର୍ଷ ହେଲା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ରାସ୍ତାଘାଟ ଯାଉଥିଲେ, ମେଡ଼ିକାଲ ଯାଉଥିଲେ। ବର୍ତ୍ତମାନ ବର୍ଷକ ପୂର୍ବରୁ ଯେଉଁ NRGS କାମଟା ହେଇଥିଲା, ସାଧାରଣ ଲୋକଙ୍କ ଜମି ଉପରେ ରାସ୍ତାଟା ନିର୍ମାଣ କରାଯାଇଥିଲା, ଯାହାକି ବର୍ତ୍ତମାନ ପ୍ଲାଣ୍ଟେସନ୍ କରାଯାଇ ପୂର୍ଣ୍ଣାଙ୍ଗ ରାସ୍ତା ହୋଇଅଛି। ବର୍ତ୍ତମାନ ଏଠି ବସବାସ କରୁଥିବା ଲୋକମାନେ ବହୁତ ଆରାମରେ ଯିବା ଆସିବା କରିପାରୁଛନ୍ତି, ଆଉ ସେଭଳି ଆଗ ପରି ଆଉ ଅସୁବିଧା ନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା NRGS ମାଧ୍ୟମରେ ଯେଉଁ ଜବ୍ କାର୍ଡ଼ କାମ କରାଯାଇଥିଲା ଆଜକୁ ପ୍ରାୟ 1 ବର୍ଷ ହେବ, ତାହା ଏ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି ରାସ୍ତାଘାଟ ପାଇକି। ଆଉ ବର୍ତ୍ତମାନ ସେଇ ଗଛ ସେ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ଲାଣ୍ଟେସନ୍ କରାଯାଇଛି। ପ୍ଲାଣ୍ଟେସନ୍ ହେବା ଦ୍ୱାରା ଆହୁରି ମଧ୍ୟ ଏ ରାସ୍ତା ଆହୁରି ସୁନ୍ଦର ଦେଖାଯିବ। ତେଣୁ ବିଶେଷ ବଡ଼ କଥା ହେଉଛି, ଯେଉଁ ସାଧାରଣ ଲୋକମାନଙ୍କର ଜମି ଥିଲା ବା ଏଇ ଯେଉଁ ଜମି ଗୁଡ଼ା ଦେଖୁଛନ୍ତି, ଇଏ ସାଧାରଣ ଲୋକମାନଙ୍କର, ଏଠି କୌଣସି ସରକାରୀ ଜାଗା ନଥିଲା ଯେ ଏଭଳି ରାସ୍ତା ନିର୍ମାଣ କରାଯିବା ପାଇଁ। ତେଣୁ ସେ ସାଧାରଣ ଲୋକକୁ ବାରମ୍ବାର ଭେଟିବା ପରେ ସେମାନେ ବିନା ମୂଲ୍ୟରେ ତାଙ୍କ ଜମିରୁ କିଛି କିଛି ଦାନ ଦେଇଥିଲେ, ଯାହାକି ଏ ରାସ୍ତା ପୂର୍ଣ୍ଣାଙ୍ଗ ହୋଇଅଛି। ଏ ରାସ୍ତାଟା କେବଳ ଏତିକି ନୁହେଁ, ଏ ରାସ୍ତାଟା ଏରକମ ବୁଲିକି ଯାଇଛି, ବୁଲିକି ଆହୁରି ସାଡ଼କୁ ଯାଇଛି, ଏମିତି ଯାଇକି ପୁଣି ଏମିତି ଯାଇକି ପୁଣି ସାଡ଼କୁ ଯାଇଛି। ଏଇଭଳି ଏ ରାସ୍ତାଟା ପ୍ରାୟ ତା'ର ପ୍ରାୟ 5 କିଲୋମିଟର ହେବ। ଏଇ ଯେଉଁ ଗାଁଟା ଦେଖାଯାଉଛି ଆଗକୁ, ସେଟା ହେଉଛି ଦାମୋଦରପାଟଣା ସୁବଳପୁର। ଏଇ ଯେଉଁ ଆଗ ଗଛ ଗୁଡ଼ା ଦେଖାଯାଉଛି, ସେ ପର୍ଯ୍ୟନ୍ତ ଏ ରାସ୍ତାଟା ଲାଗିଛି, ଯାହାକି ବର୍ତ୍ତମାନ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଉ ସେଭଳି ଅସୁବିଧା ନାହିଁ। ଦେଖନ୍ତୁ, ଗୋଟେ ଲୋକ ସେ ରାସ୍ତା ଉପରେ ଯାଉଛି। ତେଣୁକରି ଆଗ ପରି ଆଉ ସେଭଳି ନାହିଁ। ଏବେ ବହୁତ ଆରାମରେ ଲୋକ ଚଳପ୍ରଚଳ କରୁଛନ୍ତି। ମେଡ଼ିକାଲ ଯିବା ପାଇଁ ଯେଉଁଭଳି ସମସ୍ୟା ଥିଲା, ଆଷାଢ଼ ମାସରେ ଏବେ ହେଉ ବା ବଢ଼ି ପାଣିରେ ଟାଇମ୍ରେ ହେଉ, ସେଭଳି ଆଉ ସମସ୍ୟା ନାହିଁ। ଏବେ ରାସ୍ତା ଖଣ୍ଡକ ପାଇଯାଇଥିବାରୁ ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି। ଧନ୍ୟବାଦ ଏ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ।